ତ ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟାରେ ଆଜି ଆମେ ଟିକେ ପ୍ଲାନିଂ କରିକି ବାହାରିଥିଲୁ ନାଲକୋ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆଉ ତମେ ତ ସବୁ ଜାଣିଛ, ନାଲକୋ ବିଶ୍ୱକର୍ମା ପୂଜା ବହୁତ ଫେମସ୍ ବି ଆମ ଓଡ଼ିଶାରେ। ତାପରେ ଆମେ ଗାଡ଼ିରେ ତେଲ ଟିକେ ପକେଇ ଦେଇକି ସିଧା ବାହାରି ପଡ଼ିଲୁ ବିଶ୍ୱକର୍ମା ପୂଜା ଉପଲକ୍ଷେ। ତାର ବାଟ ଗଲା ସୁନ୍ଦର ଭିର ମଜା ନେଇ ଆମେ ସିଧା ପହଞ୍ଚିଗଲୁ ବିଶ୍ୱକର୍ମା ପୂଜାରେ। ଆଉ ଫାର୍ଷ୍ଟ ଟାଇମ୍ ପହଞ୍ଚିକି ଦେଖିଲା ପରେ ଗୋଟେ ରୋବୋଟିକ୍ ଷ୍ଟାଇଲ୍ର ଗୋଟେ ଶ୍ରୀକୃଷ୍ଣ ଉପରେ ବସିଥିଲେ, ତାପରେ ଗୋଟେ ଅସୁର ଉପରେ, ତ ସେଇଟା ବନା ହେଇଥିଲା। ତାପରେ ଆମେ ସେଠି ପହଞ୍ଚିଲା ପରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ସବୁ ଦେଖିକି ପୁରା ଆଖି ଲାଗିଗଲା, କାହିଁକିନା ମେଢ଼ ବି ସେତିକି ଡିଜାଇନ୍ରେ ହିଁ ବନା ହେଇଥିଲା। ଆଉ ଖାସ୍ କରି ସବୁଠୁ ମୋତେ ଏଇ ମେଢ଼ଟା ହିଁ ବହୁତ ଭଲ ଲାଗିଲା, କାହିଁକିନା ମେଢ଼ଟା ବହୁତ ଡିଜାଇନ୍ ହିଁ ବନା ହେଇଛି। ଆଉ ଯେଉଁ କାରିଗର ଭାଇମାନେ ବନେଇଛନ୍ତି ବି, ସେମାନଙ୍କୁ ବହୁତ ବହୁତ thank you, ଧନ୍ୟବାଦ, ଯେଉଁଟା ପାଇଁ କହିଲେ ନ ସରେ, ଯେଉଁଟାକି ବହୁତ ଡିଜାଇନ୍ ଥିଲା। ତ ତାପରେ ଆମେ ଟିକେ ଅଲଗା ଅଲଗା ମେଢ଼ ସବୁ ଆସ୍ତେ ଆସ୍ତେ ବୁଲାବୁଲି ଲାଗି ପଡ଼ିଲୁ, କାହିଁକିନା ବହୁତ ଜୋରରେ ବର୍ଷା ବି ଉଠି ଆସୁଥିଲା ଏପଟେ। ତ ତାପରେ ଆମେ ସିଲୁ ଆଉ ମୁଁ ସବୁ ଟିକେ ଜଲ୍ଦି ଜଲ୍ଦି ଲାଗି ପଡ଼ିଲୁ ବୁଲିବାରେ। ଏପଟେ ଆସ୍ତେ ଆସ୍ତେ ବୁଲାବୁଲି କାମ ଆମର ସରିଛି ନା ନାହିଁ, ଏପଟେ ବହୁତ ଜୋରରେ ମଧ୍ୟ ବର୍ଷା ବି ଉଠି ଆସିଥିଲା। ଆଉ ଶେଷରେ ମଧ୍ୟ ବହୁତ ଜୋରରେ ବର୍ଷା ବି ହେଇଯାଇଥିଲା। ତ ଆମର ଦେଖା ଦେଖି ବହୁତ ଫ୍ଲପ୍ ହେଇଗଲା। ଆଉ ଯାହା ତ ବର୍ଷା ହେଲା, ସବୁଠୁ ବଡ଼ ଦୁଃଖର କଥା, ଝିଅ ପିଲାଙ୍କର ସବୁ ମେକଅପ୍ ବି ଛାଡ଼ିଗଲା। ତ ଝିଅ ପିଲାମାନେ କିଛି ବୁଲାବୁଲି ଆଉ କରିପାରିଲେନି। ତ ଆମେମାନେ ପୁଅ ପିଲାମାନେ ସବୁ।